ଏଠାରେ 250 ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି ଜଗତଜନନୀ ମା ମହାମାୟୀ। ମାଙ୍କ ମହିମା କହିଲେ ଅନେକ। ମାଙ୍କ ନାଁ ଶୁଣିଲେ ଅନେକ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ଏଠାକୁ ଭକ୍ତମାନେ। ମାଙ୍କ ନିକଟରେ ମାନସିକ କଲେ ହୋଇଥାଏ ମନସ୍କାମନା ପୂରଣ। ଆଜି ବି ଅନେକ ଭକ୍ତଙ୍କ ମନରେ ଏହି ବିଶ୍ୱାସ ରହିଛି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଏନ୍ଏସି ବ୍ୟବସାୟିକ ବଜାର ମଧ୍ୟରେ ଥିବା ମା ମହାମାୟୀଙ୍କ ମନ୍ଦିର। ମାଙ୍କ ରୀତିନୀତି କହିଲେ ଭୋର ସକାଳ 4ଟାରେ ମାଙ୍କୁ ଗାଧୋଇବା ପରେ ନୂତନ ବସ୍ତ୍ର ପିନ୍ଧାଇବା ସହ ଫୁଲ ଚନ୍ଦନ ଦେଇ ବାଳଭୋଗ କରି 5 ଘଣ୍ଟ ସମୟରେ ଆଳତି ହୋଇଥାଏ। ଏହାପରେ ଦିନ ତମାମ ସବୁବେଳେ ଚାଲିଥାଏ ମାଙ୍କ ପୂଜାର୍ଚ୍ଚନା। ଦିନ 12ଟାରେ ମାଙ୍କ ପାଖରେ ଲାଗି ହୋଇଥାଏ ଅନ୍ନ ଭୋଗ। ଏହାପରେ ସନ୍ଧ୍ୟା 7ଟାରେ ପୁଣି ହୋଇଥାଏ ମାଙ୍କ ଆଳତି। ମାଙ୍କ ମହିମା କହିଲେ ଅନେକ। ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଅନେକ ଭକ୍ତ ଏଠାକୁ ଆସିଥାନ୍ତି ଗୁହାରି କରିବାକୁ। ଆଉ ଯିଏ ଯାହା ମାନସିକ କରିଥାଏ ତାହା ପୂର୍ଣ୍ଣ ହୋଇଥାଏ।
ଆମେ ମାଙ୍କର ପୂଜା ବେଳେ ଆମେ ଠିକ୍ 3ଟା ରାତିରୁ ଉଠୁ। 3ଟା ରାତିରୁ ଉଠିଲେ ଗାଧୋଇକିରି ଆଇଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ 4ଟା। 4ଟା ବେଳକୁ ମାଙ୍କର ସେ ଫୁଲ ପାଣି ଯାହା ଥିବ କଢ଼ା ହବ। ଯାହା ଚନ୍ଦନ ସିନ୍ଦୁର ସେ ଯାକ ସବୁ କଢ଼ାଇ ଧୁଆ ହବ। ଚୁଆ ହଳଦୀ ବଟା ହବ, ହଳଦୀରେ ଚୁଆରେ ଗାଧୁଆ ହବ, ନେମ୍ବୁ ମାଜଣା ହବ, ଚୁଆରେ ଗାଧୁଆ ହବ। ଯୋଉ ଗାଧୁଆ ପାଣି ଥିବ ତାଙ୍କର ସେ ଯାହା ଗାଧା ହବ। ତାପରେ ଚୁଆ ସିନ୍ଦୁର ତା ସେ ଉପରେ ଗାଧୁଆ ଥିଲେ ଶ୍ରୀକର୍ପୂର, କୁଙ୍କୁମ ଫୁଲ ଏସବୁ ବଟା ହବ, ଚନ୍ଦନ ମିଶା ହବ। ସବୁ ହେଇକିରି ମାଙ୍କର ନେପ ଦିଆହବ। ନେପ ଦିଆ ସରିଲେ ତାଙ୍କର ଆଖି, ଜିଭ, ପାଟି ସବୁ ଥିବ, ସେ ଯାକ ଚଢ଼ା ହବ, ବସ୍ତ୍ର ଚଢ଼ା ହବ। ତାପରେ ଏମିତି ବାଳ ଭୋଗ, କୋଉଦିନ ନଡ଼ିଆ, କୋଉଦିନ କଦଳୀ, କୋଉଦିନ ଯୋଉଦିନ ଯୋଉଟା ସେଟା ବାଳ ଭୋଗ ହେଇସାରିଲା ପରେ 5ଟା, ଠିକ୍ 5ଟା ବେଳକୁ ଆଳତି ହବ।
ଯିଏ ଯାହା ମନାସିକିରି ସଂକଳ୍ପ କରି କୁମ୍ଭ ବସାଉଛନ୍ତି, ଯିଏ ପୁଅ ଝିଅ ପାଇଁ ମନାସିକିରି ବସାଉଛନ୍ତି, ତାଙ୍କର ପୁଅ ଝିଅ ହେଇଛି। ଯିଏ ବାହାଘର ପ୍ରସ୍ତାବ ନେଇକିରି ଝିଅ କୁଆଁରୀ ଝିଅ ମାନଙ୍କ ପାଇଁ ପ୍ରସ୍ତାବ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ବର ପ୍ରାପ୍ତି ହେଉଛି।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣ ସ୍ତୁତେ। ମା ମହାମାୟୀଙ୍କୁ ମୋର କୋଟି ପ୍ରଣାମ। ମାଙ୍କ ବିଷୟରେ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଏଠିକି ଆସିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହୋଇନଥିଲା। ଆମର ମଉସା ଶ୍ୱଶୁରଙ୍କର ଗୋଟେ ମାନସିକ କାର୍ଯ୍ୟ ଥିଲା, ସେଇ କାର୍ଯ୍ୟ ପାଇଁ ଆମେ ଆସି ଏଠି ପହଞ୍ଚିଥିଲୁ। ଆଜି ଆମର ସୌଭାଗ୍ୟ ଯେ ମାଙ୍କୁ ଆମେ ଆଜି ଦର୍ଶନ ମଧ୍ୟ କରିପାରିଥିଲୁ। ଆଉ ବୋଇରାଣୀର ଏଇ ଯେଉଁ ମହାମାୟୀଙ୍କର ବ୍ରତ ସବୁଆଡ଼େ ମଧ୍ୟ ଫେମସ୍ ଅଛି।
ମାଙ୍କ ପର୍ବ କହିଲେ ମଙ୍ଗଳବାର ଓ ଶନିବାର ଏବଂ ସଂକ୍ରାନ୍ତି ବାର ମାସକୁ ଥରେ ଅଷ୍ଟମୀ, ନବମୀ ପରେ ମକର ଯାତ୍ରା ହୁଏ। ଏହାପରେ 12 ବର୍ଷକୁ ଥରେ ହୋଇଥାଏ ଏଠାରେ ଏକ ମାସ ଧରି ଯାତ୍ରା। ବଡ଼ ଧୁମଧାମରେ ପାଳନ ହୁଏ ମା ମହାମାୟୀଙ୍କ ଯାତ୍ରା। ମାଙ୍କ ଯାତ୍ରା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ବହୁ ଭକ୍ତମାନେ।
ତେବେ ମା ମହାମାୟୀଙ୍କ ସୃଷ୍ଟି ବଡ଼ ବୈଚିତ୍ର୍ୟ। ଏହାର ସୃଷ୍ଟି ପରିକଳ୍ପନା କରିବା ଆମ ପାଖେ ସମ୍ଭବପର ନୁହଁ। ତଥାପି କଥିତ ଅଛି, ଈଶ୍ୱରଙ୍କର ଯେଉଁ କୋପଦୃଷ୍ଟି ହେତୁ ସେ ଯେଉଁ ତିନି ଖଣ୍ଡ କରିଦେଲେ, ତାହାରି ଗୋଟିଏ ଖଣ୍ଡ ବ୍ରହ୍ମପୁରରେ ମସ୍ତକ ପୂଜା ପାଉଛି ଏବଂ ଗଣ୍ଡି ପିତ୍ତଳରେ ଏବଂ ପାଦ ପୂଜା ପାଉଛି ମା ମହାମାୟୀ ରୂପେ କବି ସୂର୍ଯ୍ୟନଗର।
ଜଗତ ଜନନୀ ମା ମହାମାୟୀଙ୍କୁ ଆମେ ଛୋଟ ପିଲାରୁ ଜାଣିଛୁ ଯେ ଏଠି ପାଦ ପୂଜା, ପିତ୍ତଳରେ ଗଣ୍ଡି ପୂଜା ଆଉ ବ୍ରହ୍ମପୁରରେ ମୁଣ୍ଡ ପୂଜା। ତ 12 ଥରେ ଯାତ୍ରା ବି ଆମେ ଚାରି ପାଞ୍ଚଟା ଭୋଗ କରୁଛୁ, କିନ୍ତୁ ଇଏ ଗୋଟେ ଐତିହାସିକ ଯାତ୍ରା। ଆଉ ଏଠାର ଯେଉଁ ଭକ୍ତମାନେ ଯେଉଁ ଆଜିକି ତ 30-40 ବର୍ଷ ହେଲା ଛୁଟି ଆସୁଛନ୍ତି, ଆଉ ବାହାର ରାଜ୍ୟରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଏହା ଗୋଟେ ଆମ ପାଇଁ, ଗାଁ ପାଇଁ, ବୋଇରାଣୀ ପାଇଁ ଗୋଟେ ବହୁତ ଖୁସିର ଆଉ ମାନେ ମୁହୂର୍ତ୍ତ।
ପୂର୍ବରୁ କଥିତ ରହିଛି, ଈଶ୍ୱରଙ୍କ କୃପା ଦୃଷ୍ଟି ଲାଗି ମାଙ୍କ ଶରୀର ହୋଇଯାଇଥିଲା ତିନି ଖଣ୍ଡ। ତେଣୁ ବ୍ରହ୍ମପୁରରେ ମା ମସ୍ତକ ଆଉ ପିତ୍ତଳରେ ମଧ୍ୟ ଭାଗ ଏବଂ କବିସୂର୍ଯ୍ୟ ନଗରରେ ପାଦ ମା ମହାମାୟୀଙ୍କ ନାମରେ ଦୀର୍ଘ 250 ବର୍ଷ ତଳୁ ପାଇ ଆସୁଛନ୍ତି ଏଠାରେ ପୂଜା।
250 ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି ମା ମହାମାୟୀ। ମାଙ୍କର ରହିଛି ଅନେକ ମହିମା। ଆଉ 12 ବର୍ଷକୁ ଥରେ ହୁଏ ମାଙ୍କ ଯାତ୍ରା।
ମାଙ୍କ ଦର୍ଶନ ଲାଗି ବହୁ ଭକ୍ତମାନେ ଅନେକ ଦୂରରୁ ଛୁଟି ଆସନ୍ତି। ଏଠି ରହିଛି କବିସୂର୍ଯ୍ୟ ନଗରର ଅନେକ ମହିମା ମା ମହାମାୟୀ। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।